ସ୍ୱତନ୍ତ୍ର ଉପସ୍ଥାପନା ଜୟ ହିନ୍ଦକୁ ସ୍ୱାଗତ। ଆଜି 76ତମ ସାଧାରଣତନ୍ତ୍ର ଦିବସ, ଏଥିପାଇଁ ସଜେଇ ହୋଇଛି ପୁରଠୁପଲ୍ଲୀ। ଆପଣମାନେ ଦେଖୁଛନ୍ତି ଏ ପ୍ରସ୍ତୁତି କିଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି ଏବଂ ସୂଚନା ପ୍ରଦାନ କରୁଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ। ଚନ୍ଦନ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆପଣ ଯାହା ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ। ତେବେ କୁହୁଡ଼ି ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳୁଛି। କୁହୁଡ଼ି ସତ୍ତ୍ୱେ ବି ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି, ଆଜି ଉପସ୍ଥିତ ରହିବେ ଏବଂ ପରେଡକୁ ଉପଭୋଗ କରିବେ?
ଦେଖନ୍ତୁ, ଯଦି ଦେଖିବା ଯେ ଗାନ୍ଧୀ ମାର୍ଗ
ଆପଣମାନେ ଦେଖୁଛନ୍ତି ୱାଘା ବର୍ଡରରେ କିଭଳି ଭାବରେ ଆଜି ପାଳନ କରାଯାଉଛି ସାଧାରଣତନ୍ତ୍ର ଦିବସ। ଆମେ ଦେଖାଉଛୁ ୱାଘା ବର୍ଡରର ଚିତ୍ର। ଭାରତୀୟ ସେନା ସେଠାରେ କିଭଳି ଭାବରେ ଆଜି ସାଧାରଣତନ୍ତ୍ର ଦିବସ, 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି, ସେ ଚିତ୍ର ଇଏ ମିଷ୍ଟାନ୍ନ ଦିଆଯାଉଛି ୱାଘା ବର୍ଡରରେ, ସେ ଚିତ୍ର ଆମେ ଦେଖୁଛୁ ଆପଣମାନଙ୍କୁ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଅଟାରୀ ୱାଘା ସୀମାରୁ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ସେଠାରେ ପାଳନ କରାଯାଉଛି ସାଧାରଣତନ୍ତ୍ର ଦିବସ। ଅଟାରୀ ୱାଘା ସୀମାନ୍ତର ଏହି ଚିତ୍ର। ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କ ମନରେ ସେ ଉତ୍ସାହ ଉଦ୍ଦୀପନା, ସାଧାରଣ ନାଗରିକଙ୍କ ଠାରୁ ନେଇ ସେନା ପର୍ଯ୍ୟନ୍ତ ସବୁଠି ଉଦ୍ଦୀପନା ଦେଖିବାକୁ ମିଳିଛି। ଯେହେତୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, 76ତମ ସାଧାରଣତନ୍ତ୍ର ଦିବସ ପାଳୁଛି ସାରା ଦେଶ। ଉତ୍ସବ ମୁଖର ପୁରଠୁପଲ୍ଲୀ। ଏ ଉତ୍ସବକୁ ନେଇ ସୀମାନ୍ତରେ ମଧ୍ୟ ଉତ୍ସାହ ଦେଖୁଥିବେ, ସମସ୍ତଙ୍କ ମୁହଁରେ ସେଇ ସ୍ମିତ ହାସ୍ୟ ଆଜି ଦେଖିବାକୁ ମିଳୁଛି। ଭାରତ ପାକିସ୍ତାନ ସେନା ମଧ୍ୟରେ ମିଠା ବିନିମୟ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଅଟାରୀ ୱାଘା ସୀମାନ୍ତରୁ ସିଧାସଳଖ ଚିତ୍ର। ତେବେ ଏପଟେ ରାଜଧାନୀରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି, ଲଗାତାର ସୂଚନା ଦେଉଛନ୍ତି ଆମକୁ। ଚନ୍ଦନ, ବର୍ତ୍ତମାନ ସମୟରେ ସାଧାରଣ ଜନତାଙ୍କ ଭିତରେ କେତେ ଉଦ୍ଦୀପନା ଆପଣ ଦେଖୁଛନ୍ତି? କୁହୁଡ଼ି ମଧ୍ୟ ରହିଛି, କିନ୍ତୁ ତା ସତ୍ତ୍ୱେ ବି ସେମାନଙ୍କର ଉପସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସାଧାରଣ ଜନତା ଗାନ୍ଧୀ ମାର୍ଗରେ ଆସି ପହଞ୍ଚି ସାରିଛନ୍ତି ଏବଂ ସାଧାରଣ ଜନତା ଇଏ ରାଜ୍ୟସ୍ତରୀୟ ପରେଡ ଉତ୍ସବ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଇଏ ଯୋଉ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି, ଝାଡ଼ଖଣ୍ଡ ପୋଲିସ, ଆର୍ମ ପୋଲିସ ପକ୍ଷରୁ ଇଏ ଏକ କଣ୍ଟିଜେନ୍ସି ଉପସ୍ଥିତ ଅଛନ୍ତି, ଯେଉଁମାନେ ଯଦି ଦେଖିବା ଯେ ଏଥର ଓଡ଼ିଶାର ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ଭାଗ ନେବା ପାଇଁ ଆସି ପହଞ୍ଚିଛନ୍ତି। ଝାଡ଼ଖଣ୍ଡ ଆର୍ମ ପୋଲିସ ର କଣ୍ଟିଜେନ୍ସି ଆପଣ ଦେଖୁଛନ୍ତି ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଝାଡ଼ଖଣ୍ଡ ଆର୍ମ ପୋଲିସ ସହିତ ଅନ୍ୟ କଣ୍ଟିଜେନ୍ସି ଯେଉଁମାନେ ଅଛନ୍ତି ସମସ୍ତେ ପୁରା ତୟାର ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି। କାରଣ ଯେତେବେଳେ ଗାନ୍ଧୀ ମାର୍ଗରେ ଆସି ପହଞ୍ଚିବେ ମୁଖ୍ୟ ଅତିଥି ରାଜ୍ୟପାଳ ଆସି ପହଞ୍ଚିବେ, ତା ପରବର୍ତ୍ତୀ ସମୟରେ ଚିତ୍ତାକର୍ଷକ ପରେଡ ଆରମ୍ଭ ହେବ। ଇଏ ଦେଖୁଥିବେ ଯେ ବର୍ତ୍ତମାନର ସ୍ଥିତି, ଜଣେ ପରେ ଜଣେ ଭିଭିଆଇପି ଆସି ପହଞ୍ଚୁଛନ୍ତି, ଆଉ କିଛି ସମୟ ପରେ ରାଜ୍ୟପାଳ ମଧ୍ୟ ଆସି ପହଞ୍ଚିବେ ଏବଂ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହେବ ଚିତ୍ତାକର୍ଷକ ପରେଡ। ଏବଂ ବର୍ତ୍ତମାନ ସ୍ଥିତିରେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଇଏ ଦେଖୁଥିବେ ଯେ ଗୋଟିଏ ପଟେ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସବୁ ଯୋଉ ରହିଛି ଯେ ସବୁ ବର୍ଷ ଭଳି ଏଥରକ ଯଦି ବା ଯୋଉ ରହିଛି ଆୟୋଜନ ମଧ୍ୟ କରାଯାଇଛି ଯେ ରାଜ୍ୟସ୍ତରୀୟ ପରେଡକୁ କିଭଳି ଭାବେ ଚିତ୍ତାକର୍ଷକ କରାଯିବ, ଏଥର ଆହୁରି ଅଧିକ କିଭଳି ଭାବେ ଚିତ୍ତାକର୍ଷକ କରାଯିବ, ତା ସହିତ ସାଧାରଣ ଲୋକ ଇଏ ସମୟରେ ଉପସ୍ଥିତ ରହିବା ସହିତ ସାଧାରଣତନ୍ତ୍ର ଦିବସକୁ ମନେ ପକାଇବା, ପାଳନ କରିବା ଏବଂ ଉଲ୍ଲାସର ସହ ପାଳନ କରିବା ଏବଂ ରାଜ୍ୟସ୍ତରୀୟ ପରେଡକୁ ଉପଭୋଗ କରିବା। ଇଏ ଯୋଉ କଣ୍ଟିଜେନ୍ସି ଦେଖୁଛନ୍ତି, ଇଏ ହେଉଛି ଏସ୍ଓଜି ଯବାନଙ୍କର କଣ୍ଟିଜେନ୍ସି, ଯେଉଁମାନେ କି ଯଦି ଆମେ ଦେଖିବା ଯେ ଯୋଉ ମାଓ ମୁକାବିଲା ପାଇଁ ଯେଉଁଭଳି ଭାବେ ଅପରେସନ କରିଛନ୍ତି, ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛନ୍ତି ମାଓ ମୁକାବିଲାରେ, ସେମାନେ ଆଜି ମଧ୍ୟ ଏଠି ତାଙ୍କର ପରେଡ ଅଭିବାଦନ ଦେବା ସହିତ ତାଙ୍କର ଚିତ୍ତାକର୍ଷକ ପରେଡ ଦେଖାଇବେ। ଇଏ ଓଏସ୍ଏପି ଯବାନଙ୍କର ଗୋଟିଏ କଣ୍ଟିଜେନ୍ସି ଦେଖୁଛନ୍ତି। ସମସ୍ତେ ଫୁଲ ତୟାର ଅଛନ୍ତି ଏବଂ ପୁରା ଗାନ୍ଧୀ ମାର୍ଗ ପ୍ରସ୍ତୁତ ରହିଛି। କିଛି ସମୟ ପରେ ଏ ଗାନ୍ଧୀ ମାର୍ଗରେ ପୁରା 43 କଣ୍ଟିଜେନ୍ସି ତାଙ୍କର ପରେଡ ଅଭିବାଦନ ଦେବେ, ରାଜ୍ୟପାଳଙ୍କୁ ଦେବେ ଏବଂ ପରେଡ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ।
ଚନ୍ଦନ, ଏ ପ୍ରସ୍ତୁତି ତମାମ କଣ୍ଟିନଜେଣ୍ଟ ଯେଉଁମାନେ ରହିଛନ୍ତି ସମସ୍ତଙ୍କର ପ୍ରସ୍ତୁତି ଆମେ ଦେଖିପାରୁଛେ, ଆପଣ ଯାହା ଚିତ୍ର ଦେଖାଉଛନ୍ତି।